ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ମାର୍ଚ୍ଚ, ଶୁକ୍ରବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପ୍ରତିବର୍ଷ ବିଶ୍ୱରେ ନଷ୍ଟ ହେଉଛି 84 ଲକ୍ଷ କୋଟି ଟଙ୍କାର ଖାଦ୍ୟ। ପଛରେ ପଡ଼ିନାହିଁ ଭାରତ, ଭୋକରେ ରହୁଛନ୍ତି 80 କୋଟିରୁ ଅଧିକ ଲୋକ। ସୂଚନା ଅନୁସାରେ, ଯୁକ୍ତରାଷ୍ଟ୍ରର ଏକ ନୂଆ ରିପୋର୍ଟର ତଥ୍ୟ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ବାର୍ଷିକ ହାରାହାରି 79 କିଲୋ ଖାଦ୍ୟ ନଷ୍ଟ କରିଥାନ୍ତି। ସେହି ହିସାବରେ ଦେଖିବାକୁ ଗଲେ ପୁରା ଦୁନିଆରେ ବାର୍ଷିକ ପ୍ରାୟ 1 ଆରବ ଟନ୍ ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ଏହାରୁ ଅଧିକ ଦୁର୍ଭାଗ୍ୟଜନକ ବିଷୟ ହେଉଛି, 80 କୋଟିରୁ ଅଧିକ ଲୋକ ଆଜି ମଧ୍ୟ ଭୋକିଲା ପେଟରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଜନସଂଖ୍ୟାର କିଛି ଭାଗ ମନ ଇଚ୍ଛା ଖାଦ୍ୟ ନଷ୍ଟ କରୁଥିଲା ବେଳେ ଏକ ବଡ଼ ଅଂଶ ଗୋଟିଏ ଓଳି ମଧ୍ୟ ପେଟ ପୂରା ଖାଇବାକୁ ନ ପାଇ ନିହାତି ଚିନ୍ତାର ବିଷୟ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ଫୁଡ୍ ୱେଷ୍ଟ ଇଣ୍ଡେକ୍ସ 2024ର ବାର୍ଷିକ ତଥ୍ୟ। 2022ର ବାର୍ଷିକ ରିପୋର୍ଟ ଅନୁସାରେ 1.5 ଆରବ ଟନ୍ ଖାଦ୍ୟ ନଷ୍ଟ ହୋଇଥିଲା। ତେବେ ରିପୋର୍ଟରେ ଆହୁରି ଅନେକ ତଥ୍ୟ ରହିଛି। କେବଳ ଧନିକ ରାଷ୍ଟ୍ର କିମ୍ବା ଧନିକ ଗୋଷ୍ଠୀ ନୁହେଁ, ବିକାଶୋନ୍ମୁଖୀ ଛୋଟ ଓ ଗରିବ ଦେଶଗୁଡ଼ିକ ମଧ୍ୟ ଅନେକ ପରିମାଣର ଖାଦ୍ୟ ନଷ୍ଟ କରାଯାଉଛି। ପୋଷା ଜୀବଜନ୍ତୁଙ୍କୁ ବଳକା ଖାଦ୍ୟ ଦେଇ ଦେବା ହେତୁ ସହର ତୁଳନାରେ ଗ୍ରାମାଞ୍ଚଳରେ ଖାଦ୍ୟ ନଷ୍ଟ ଟିକିଏ କମ୍ ହେଉଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଦମଦାର ସ୍କିମ୍, ମିଳିବ 12 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ବରିଷ୍ଠ ନାଗରିକଙ୍କ ପାଇଁ ଅବସର ପରେ ସେମାନଙ୍କର ସଞ୍ଚୟ ଏବଂ ଅବସର ଅର୍ଥ ସେମାନଙ୍କର ଜୀବନସାରା ଏକ ବଡ଼ ସହାୟତା। ତେଣୁ ସେମାନେ ସେହି ଅର୍ଥର ଏକ ବଡ଼ ଅଂଶ ନିଜ ସହିତ ରଖିଥାନ୍ତି। ଅବସର ପରେ ଅନେକ ବରିଷ୍ଠ ନାଗରିକ ବ୍ୟାଙ୍କଗୁଡ଼ିକରେ ଏଫ୍ଡିକୁ ଏକ ସୁରକ୍ଷିତ ବିକଳ୍ପ ଭାବେ ବିବେଚନା କରନ୍ତି। ଯଦିଓ ଏହି ବିକଳ୍ପ ଅଧିକ ସୁରକ୍ଷିତ, ସୁଧହାର କମ୍। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ଟଙ୍କା ନିୟମିତ ବ୍ୟାଙ୍କ ଏଫ୍ଡି ପରି ସୁରକ୍ଷିତ ରହିବ, କିନ୍ତୁ ଆପଣଙ୍କର ଏଫ୍ଡି ଅପେକ୍ଷା ଅଧିକ ସୁଧ ପାଇବେ। ବରିଷ୍ଠ ନାଗରିକଙ୍କ ପାଇଁ ଭାରତୀୟ ଡାକଘର ଏକ ଜବରଦସ୍ତ ଯୋଜନା କାର୍ଯ୍ୟକାରୀ କରୁଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ଘରେ ବସିଥିବା ଜମା ଉପରେ 12 ଲକ୍ଷରୁ ଅଧିକ ସୁଧ ପାଇପାରିବେ। ଡାକ ବିଭାଗ ବରିଷ୍ଠ ନାଗରିକଙ୍କ ପାଇଁ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଚଳାଉଛି, ଯେଉଁଥିରେ ଜମା ରାଶି ଉପରେ ବିପୁଳ ସୁଧ ଦିଆଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ସୂଚନା ଅନୁସାରେ ଆସିଲା ଖୁସି ଖବର, ବଢ଼ିବ ଶ୍ରମିକଙ୍କର ଦୈନିକ ମଜୁରୀ ହାର। ଏଥିନେଇ ସୂଚନା ଦେଇଛନ୍ତି ଭାରତ ସରକାର। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷ 2024-25 ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ମନରେଗା ଶ୍ରମିକଙ୍କ ମଜୁରୀ ହାର 3/10% ବୃଦ୍ଧି କରିବାର ଘୋଷଣା କରିଛନ୍ତି। ଏହି ବୃଦ୍ଧି ଚଳିତ ଆର୍ଥିକ ବର୍ଷ ପାଇଁ ଘୋଷିତ ହାରରେ ସମାନ ଭାବରେ କାର୍ଯ୍ୟ କରିବ। ନୂଆ ମଜୁରୀ ହାର ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ପ୍ରତିଶତ ବୃଦ୍ଧି ଦୃଷ୍ଟିରୁ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 2023-24 ତୁଳନାରେ 2024-25 ସବୁଠାରୁ କମ୍ 3% ମଜୁରୀ ବୃଦ୍ଧି ହେଉଛି, ଯେଉଁଥିରେ ଗୋଆରେ 10.6% ସର୍ବାଧିକ ବୃଦ୍ଧି ହୋଇଛି ବୋଲି ଏ ରାତିରେ ଜାରି କରାଯାଇଥିବା ବିଜ୍ଞପ୍ତିରୁ ସୂଚନା ମିଳିଛି। ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟ ନିର୍ବାଚନ ଆୟୋଗଙ୍କ ପାଖରୁ ମଜୁରୀ ହାର ଘୋଷଣା କରିବା ପାଇଁ ଅନୁମତି ମାଗିଛନ୍ତି, କାରଣ ସାରା ଦେଶରେ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହା ଏକ ନିୟମିତ ପ୍ରକ୍ରିୟା ହୋଇଥିବାରୁ ସେମାନେ ଅନୁମତି ପାଇଁ ପରେ ମଜୁରୀ ହାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ, ଗାୟକଙ୍କୁ ପୁରସ୍କାରରେ ନକଲି ନୋଟ୍ ଦେଇ ଫସିଗଲେ ଅଭିଯୁକ୍ତ। ସୂଚନା ଅନୁସାରେ ବଲାଙ୍ଗୀର ପାଟଣାଗଡ଼ରେ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ। ବଇଁସା ଗାଁରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବରୁଣ ପରୁଆ ଓ ରୋହିତ ବସ୍ତିଆ। ସେମାନଙ୍କଠାରୁ 1,37,000 ଟଙ୍କାର ନକଲି 500 ଟଙ୍କିଆ ନୋଟ୍, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ କରାଯାଇଛି। ଗାଁରେ 24 ପ୍ରହର ନାମ ଚାଲୁଥିଲା ବେଳେ ଜଣେ ଗାୟକକୁ ଦୁଇଟି ନକଲି 500 ଟଙ୍କିଆ ନୋଟ୍ ଦେଇଥିଲେ ଅଭିଯୁକ୍ତ ବରୁଣ। ଘଟଣା ଜଣାପଡ଼ିବା ପରେ ଗାୟକ ଜଣକ ଆୟୋଜକ ଓ ପୋଲିସକୁ ଜଣାଇଥିଲେ। ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ସିନ୍ଧେଙ୍କ ଶିବସେନା ଜାରି କଲା ତାରକା ପ୍ରଚାରକ ତାଲିକା, ପ୍ରଥମ ଥର ପାଇଁ ମୋଦି ଶାହା ସାମିଲ। ସୂଚନା ଅନୁସାରେ ସମସ୍ତ ରାଜନୈତିକ ଦଳ ଲୋକସଭା ନିର୍ବାଚନ 2024 ପାଇଁ ସେମାନଙ୍କର ପ୍ରାର୍ଥୀ ଏବଂ ତାରକା ପ୍ରଚାରକ ତାଲିକା କ୍ରମାଗତ ଭାବରେ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ପକ୍ଷରୁ 40 ଜଣ ତାରକା ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଶିବସେନାର ଏହି ତାଲିକାରେ କିଛି ନାମ ଅଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିବସେନା ପାଇଁ ପ୍ରଚାର କରିନାହାନ୍ତି। ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାମ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ଏଥିସହିତ ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ଏବଂ ଅଜିତ ପାୱାରଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି।
ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା ଥିଲାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟମର ପ୍ରଭାବ ନଥିଲା ବେଳେ କିଛି ସ୍ଥାନରେ ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଜି ବଜ୍ରପାତ ନେଇ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ବେଳେ କାଲି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ଘୋଷଣା। ସୂଚନା ଅନୁସାରେ 2000 ଟଙ୍କିଆ ନୋଟକୁ ନେଇ ଆରବିଆଇର ଏକ ବଡ଼ ସୂଚନା ଦେଇଛି। ଯଦି ଆପଣଙ୍କର ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ନହେଲେ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ ସେକ୍ଟର ନିୟାମକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ 2024-25 ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନରେ ଏପ୍ରିଲ 1 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବାର ସୁବିଧା ଏହାର ଆଞ୍ଚଳିକ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ। ଆରବିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ଏପ୍ରିଲ 1, 2024ରେ ଏହାର 19ଟି ଅଫିସ ବାର୍ଷିକ କ୍ଲୋଜିଂ ଅଫ୍ ଆକାଉଣ୍ଟସ୍ କାର୍ଯ୍ୟରେ ବ୍ୟସ୍ତ ରହିବ, ଯେଉଁ କାରଣରୁ ସେହିଦିନ 2000 ଟଙ୍କା ଜମା କିମ୍ବା ବିନିମୟ ହେବ ନାହିଁ। 2000 ଟଙ୍କିଆ ନୋଟ୍ ବିନିମୟ ଏବଂ ଜମା ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ 28 ମାର୍ଚ୍ଚ 2024ରେ ଏକ ବିବୃତ୍ତି ଜାରି କରିଛି। ଏହି ଘୋଷଣାରେ ଆରବିଆଇ କହିଛି ଯେ ସୋମବାର ଏପ୍ରିଲ 1, 2024ରେ 2000 ଟଙ୍କା ନୋଟ୍ ବିନିମୟ କିମ୍ବା ଜମା କରିବାର ସୁବିଧା ଭାରତୀୟ ରିଜର୍ଭ ବ୍ୟାଙ୍କ ଇସ୍ୟୁ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କାଳବୈଶାଖୀ ପ୍ରଭାବ, ଆସନ୍ତା 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗାମୀ 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ନେଇ କେତେକ ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ମାର୍ଚ୍ଚ 29ରୁ 30 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା ମାର୍ଚ୍ଚ 30ରୁ 31 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।